ଛି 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 ଛି, ଆଜିକାଲି କାହାକୁ କ'ଣ କହିବ, କାହାଠୁ କ'ଣ ଆଶା କରିବ? ମୁଁ ଗୋଟେ ବୁଢ଼ୀ ଲୋକଟେ, 15-20 ଦିନ ହେଲାଣି ଘରୁ ଆସିଲାଣି। ଘରେ କାହାର ଟିକେ ମୋ ପାଇଁ ନିଘା ଅଛି? କାହାର ଟିକେ ଫୋନ ଅଛି ମୋ ପାଇଁ? ଯାଉଛି, ଆଜି ଫୋନ କରିକିରି ବହେ ଶୁଣେଇବି। ହ୍ୟାଲୋ, ଟୁବୁନା।
ବୋଉ, ଏଇଠି ଓଳିକି ହେଉଛି। ମୁଁ ଟୁବୁନା ନାହିଁ ବା, ବେବିନା କହୁଥିଲି। ଆପଣଙ୍କ ପୁଅ ପରା ଗାଧେଇବା ଲାଗି ପୋଖରୀ ଆଡ଼େ ଯାଇଛନ୍ତି।
ଅଇଲୋ ଏ ଛତର ଖାଇ ମାଇକିନା, ତୁ କାହିଁକି ମୋ ପୁଅ ଫୋନ ଛୁଇଁଲୁ?
ଆ ଫୋନଟା ବାଜିଲା ବୋଲି ମୁଁ ଧରିଲି ନା ଆଉ। ତେମେ କାହିଁକି ଫୋନ କରୁଥିଲ ଯେ? ମା, ଗୋଟେ କାମ କରିବ, ଆଇଲା ବେଳକୁ ବାଟରୁ ଦେଖିକି କୋଉଠି ଟିକେ ଗଙ୍ଗା ପାଣି କିଣି ଆଣିବ ଯେ ଫୋନ ଉପରେ ଛିଞ୍ଚିକିରି ତମ ପୁଅଙ୍କ ଫୋନଟାକୁ ପୁରା ପବିତ୍ର କରିଦେବ, ହେଲା?
ଅଇଲୋ ଏ, ତୋର ଦିନେ କାଳେ ମୋ ପାଇଁ ଚିନ୍ତା ଅଛି? ବୁଢ଼ୀ ଲୋକଟା କୁଆଡ଼େ ଗଲା, କୋଉଠି ରହିଲା, ଦିନେ କାଳେ ତୁ ଫୋନ କରିକି ମତେ ଟିକେ ପଚାରୁଛୁ?
ଆଏ ବୋଉ, ତମକୁ ତ ତମ ପୁଅ ନେଇକି ସେଠି ହବିଶାଳି ପୀଠରେ ଛାଡ଼ି ଦେଇକି ଆସିଲେ। ଆଉ ଟିଭିରେ ତ ତମେ ସବୁଦିନ ସେମିତିରେ ହିଁ ବାହାରୁଛ ଯେ ମୁଁ ସବୁଦିନ ଟିଭି ଲଗେଇକି ତମକୁ ଦେଖୁଛି।
ଟିଭିରେ ଦେଖୁଛ ମତେ?
ଆଏ ହଁ ପରା, ସବୁଦିନ ପରା ଟିଭି ଲଗେଇଲା ବେଳକୁ ସେ ଚ୍ୟାନେଲରେ ଦେଖଉଛି ତମେ କେମିତି ପୂଜା କରୁଛ, ତମେ କେମିତି ମନ୍ଦିର ଯାଉଛ, ସବୁ ଦେଖଉଛି ପରା ସେଥିରେ।
ଆଚ୍ଛା ଆଚ୍ଛା, ହଉ ହଉ, ଭଲ ଭଲ। ଆଲୋ ହେ, ତମେ ମାନେ ମତେ ସିନା ଟିକେ ନାକୁ ଟିଭିରେ ଦେଖିଦଉଛ, ହେଲେ ମୁଁ କ'ଣ ତମମାନଙ୍କୁ ଦେଖିପାରୁଛି? ସେଇଥିପାଇଁ ମତେ ଭାରି ଚିନ୍ତା ହଉଛି ପରା। ଆଉ ଏବେ ପୁଣି ଟିଭିରେ କ'ଣ କହୁଥିଲା, ଗୋଟେ କୁଆଡ଼େ ବଡ଼ ବାତ୍ୟା ଆଉଛି ବୋଲି।
ହଁ ପରା ହେ ବୋଉ, ଗୋଟେ କୁଆଡ଼େ ବଡ଼ ବାତ୍ୟାଟେ ଆଉଛି। ଆଉ ସେ ବାତ୍ୟା ପୁଣି କୁଆଡ଼େ 1999 ମସିହାରେ ଯେମିତି ବଡ଼ ବାତ୍ୟା ହେଇଥିଲା, ମହାବାତ୍ୟା, ମହାବାତ୍ୟା ବା ସେଇଭଳିଆ ପୁଣି ହବ।
ଆଲୋ, ତା ନାଁଟା କ'ଣଟି?
ମୋନ୍ଥା, ମୋନ୍ଥା।
ହଁ ହଁ, ମୋନ୍ଥା, ମୋନ୍ଥା ଲୋ ମୋନ୍ଥା। ଆଲୋ ହେ, ମୁଁ କୁଆଡ଼େ ଶୁଣୁଥିଲି ସେ କୁଆଡ଼େ ଯାଇକି ମାଛ ପାଟଣାରେ ମାଡ଼ ହବ, ଆଉ ସେଇଠି କୁଆଡ଼େ ବହୁତ ମାଛ ବି ମିଳେ। ହଉ ଶୁଣେ, ୟା ନାଁଟା କ'ଣ କହନି? ମନ୍ଥା। ମାନେ ସେ ସମୁଦ୍ରକୁ ମନ୍ଥନ କରି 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 ଆସିବ। ଆଉ ସେ କାଳରେ ଯୋଉ ସମୁଦ୍ର ମନ୍ଥନ ହେଇଥିଲା, ସେଥିରେ କେତେ କ'ଣ ବାହାରିଥିଲା, ହୀରା, ନୀଳା, ମୋତି, ମାଣିକ, ଏମିତି କେତେ କ'ଣ। ଏ କାଳରେ କ'ଣ ଆଉ ସେସବୁ ଅଛି ନା ସେ ଆଣିପାରିବ? ସେ ନେଇ ନେଇ ତା ସାଙ୍ଗରେ ପୁଳାଏ ମାଛ ନେଇକି ଆସିବ।
ଆରେ ବୋଉ, ତେମେ ବା କାର୍ତ୍ତିକ କରିବାକୁ ସେଠିକି ଯାଇଛ, ପୁଣି ମାଛ କଥା କ'ଣ କହିଲଣି?
ହେ ଶୁଣେ ବା। ଆଲୋ ହେ, ସେ ଟେମରେ ମାଛ ସବୁ ଗୁଡ଼ାକ ଭାରି ଶସ୍ତାରେ ବିକା ହବ। ତୁ ଆମର ଗୋଟେ କାମ କରିବୁ, ଏକା ତେନେକେ 5-6 କେଜି ମାଛ କିଣିକି ରଖିଦେବୁ।
ଆଏ, ସେସବୁ ପୋଚା ହେଇଯିବନି?
ଆଲୋ ସତେ ତ? ହଉ, ତୁ ଶୁଣେ, ତୁ ଆମର ଗୋଟେ କାମ କରିବୁ, ମାଛ ନହେଲେ ନାହିଁ, ତୁ ଆମର ସେସବୁ ମାଛକୁ ଶୁଖେଇକିରି ଭଲ କି ଶୁଖୁଆ କରିକି ରଖିଦେବୁ, ହେଲା? ଆଲୋ, ମୁଁ ଇଆଡ଼ୁ ହବିଷ ସାରିକି ଗଲେ ଘରେ ସମସ୍ତେ ମିଶିକି ଛାଡ଼ ଖାଇଟା ବଢ଼ିଆ ମାରେ ମନେଇବା, ଜାଇଲୁ?
ଆଏ ବୋଉ, ତେମେ ଫୋନ ରଖିଲ, ରଖ। ଆଏ, ତେମେ ସେପଟେ ହବିଷ କରୁଛ ବୋଲିକା ଆମେ ଘରେ ଆଇଁଷର କାତି ଗୋଟେ ପୁରଉନୁ। ଦେଖିଲା ବେଳକୁ ତମେ ଏମିତି ଆଇଁଷିଣିଆ କଥାବାର୍ତ୍ତା କରୁଛ। ତମେ ରଖିଲ ଫୋନ, ରଖ, ଆଉ କିଛି କଥାବାର୍ତ୍ତା ନାହିଁ, ରଖ ଫୋନ।
ହ୍ୟାଲୋ ହ୍ୟାଲୋ, ବେବିନା। ଏ ଛତର ଖାଇ ମାଇକିନାକୁ କହିକି କିଛି ଲାଭ ନାହିଁ। ହଁ।